ଘଷିପୁରା_ନିର୍ବାଚନ_ମଣ୍ଡଳୀରେ_ମୋ_ମାଟି_ମୋ_ଦେଶ_ଅଭିଯାନ। ସାରା ଦେଶରେ ମୋ ମାଟି ମୋ ଦେଶ ଅଭିଯାନ ପାଳନ ଅବସରରେ ଘଷିପୁରା_ନିର୍ବାଚନ_ମଣ୍ଡଳୀ ବିଜେପି ପକ୍ଷରୁ କେନ୍ଦୁଝର ଜିଲ୍ଲା ବୁଦ୍ଧିଜୀବୀ ସେଲ୍ ସଂଯୋଜକ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ଖଳନା ପଞ୍ଚାୟତର ଶହୀଦ ବୀର ଯବାନ ମନୋଜ ବେହେରା, ରାଧିକା ଦେଇପୁର ପଞ୍ଚାୟତର ଶହୀଦ ଯବାନ ପଙ୍କଜ ମହାନ୍ତି, ଭଣ୍ଡାରଡିହା ପଞ୍ଚାୟତ ତୁରାଣିଆର ଶହୀଦ ଯବାନ ଅଜୟ ଦାସ, ବଳରାମପୁର ପଞ୍ଚାୟତ ନଦୁଆର ଶହୀଦ ବୀର ବ୍ରଜକିଶୋର ବେହେରା ଓ ଆନନ୍ଦପୁର ମ୍ୟୁନିସିପାଲିଟିର ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ଜନ୍ମମାଟିର ଶହୀଦ ସ୍ମୃତିପୀଠରୁ ମାଟି ସଂଗ୍ରହ କରାଯାଇଛି। ଏହି ଅଭିଯାନକୁ ଏକ ସ୍ୱତନ୍ତ୍ର ଢଙ୍ଗରେ ଶହୀଦଙ୍କ ଜନ୍ମମାଟିକୁ ନିଜ ପରିବାର ଲୋକଙ୍କ ଗହଣରେ ପୂଜା ଅର୍ଚ୍ଚନା କରାଯାଇ ଦିଲ୍ଲୀରେ ନିର୍ମାଣ କରିବାକୁ ଥିବା ଅମୃତ ବାଟିକା ପାଇଁ କଳସରେ ସଂଗ୍ରହ କରାଯାଇଥିଲା। ଏହି ଅଭିଯାନରେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ବ୍ୟତୀତ ବିଭିନ୍ନ ବର୍ଗର ଅବସରପ୍ରାପ୍ତ ସେନା ସଂଘ, ସ୍ୱେଚ୍ଛାସେବୀ ସଂଗଠନ, ବରିଷ୍ଠ ନାଗରିକ, ଯୁବବର୍ଗର ଶତାଧିକ ବ୍ୟକ୍ତି ବନ୍ଦେ ମାତରମ୍, ଭାରତ ମାତା କି ଜୟ ନାରା ଦେଇ 80 କିଲୋମିଟର ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରାରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସନ୍ତୋଷ ରାଉତ, ଅବସରପ୍ରାପ୍ତ ସେନା ସଂଘ ସଭାପତି ତ୍ରିଲୋଚନ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଅଧିକାରୀ ସନ୍ତୋଷ ଦାସ, ବରିଷ୍ଠ ନାଗରିକ ବୁଦ୍ଧଦେବ ବାରିକ, ବାବନ ଭୂୟାଁ, କୃଷ୍ଣ ପରିଡ଼ା, ସ୍ୱୟଂସେବକ ପ୍ରମୋଦ ବେହେରା, ଯୁବବର୍ଗର ଅଶୋକ ସାହୁ, ଜିମ୍ ପଟ୍ଟନାୟକ, ଅଜୟ ବାରିକ, ଗୋଲକ ଭଞ୍ଜ, ମୁରଲୀ ମିଶ୍ର, ସହଦେବ ସାହୁ, ଅଜୟ ବାରିକ, ଲକ୍ଷ୍ମୀ ରାଉତ, ମଙ୍ଗୁଳି ପରିଡ଼ାଙ୍କ ଶୁକ ପାଗଳ ଆକାଶନାଥ ସମେତ ଶହ ଶହ ବ୍ୟକ୍ତି ସାମିଲ ହୋଇଥିଲେ। ସର୍ବୋପରି ଏହି ଜାତୀୟ କାର୍ଯ୍ୟକ୍ରମରେ ସାମ୍ବାଦିକ ଓ ପୁଲିସ ପ୍ରଶାସନ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।